ମହଙ୍ଗା ପଡ଼ିଲା କି ନବୀନ ମୋ ନେତା, ପାଣ୍ଡିଆନ ନେତା ନୁହନ୍ତି କହିବା? ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ନେଇ ବଢ଼ିଲା ଚର୍ଚ୍ଚା। ସେତେବେଳେ ନେଲେନି କାର୍ଯ୍ୟାନୁଷ୍ଠାନ, ଏବେ ଦଳରୁ କଲେ ବିଦା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଏକ ବଡ଼ ନିଷ୍ପତ୍ତି କ୍ରମେ ଦଳରୁ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନବୀନ ମୋ ନେତା, ପାଣ୍ଡିଆନ ନେତା ନୁହନ୍ତି। ମୋର ଯାହା କଥାବାର୍ତ୍ତା ମୁଁ ସିଧା ନବୀନଙ୍କ ସହ ହୁଏ। ଜଣକ ପରେ ଜଣେ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ପଳାଇବେ, ଆପଣମାନେ କିଛି କରିପାରିବେନି। ଆପଣମାନେ ହିଁ ଏନ୍ଓସି ଦେଇ ପଠାଉଛନ୍ତି। ଶାସକ ଦଳ ଖାଲି କଥା କହିଲେ କ'ଣ ହେବ? ଯଦି କାର୍ଯ୍ୟାନୁଷ୍ଠାନ ନେବାର ଦମ୍ ଅଛି ତ ନିଅ, ଖାଲି ବୟାନବାଜି କଲେ କ'ଣ ହେବ? ଶାସକ ଦଳ ବିଧାୟକ, ମନ୍ତ୍ରୀ କହୁଛନ୍ତି ପୂର୍ବ ସରକାରରେ ଅଫିସରମାନେ ଦୁର୍ନୀତି କରିଥିଲେ। ଯଦି ଅନିୟମିତତା ହୋଇଛି ତେବେ ମାମଲା କର, କାର୍ଯ୍ୟାନୁଷ୍ଠାନ ନେଇ ଉଦାହରଣ ସୃଷ୍ଟି କର। କିନ୍ତୁ 5 ବର୍ଷ ସରିଯିବ, ଆପଣମାନେ କିଛି କରିବେ ବୋଲି ଲୋକଙ୍କର ବିଶ୍ୱାସ ନାହିଁ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ବିଧାନସଭା ଭିତରେ ଓ ବାହାରେ ଏହି ମନ୍ତବ୍ୟଗୁଡ଼ିକ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। ଏହି କଥାଗୁଡ଼ିକ ଅରବିନ୍ଦକୁ ଚର୍ଚ୍ଚିତ କରିଥିଲା ସତ, କିନ୍ତୁ ବିଜେଡିକୁ ପରୋକ୍ଷରେ ଅଡୁଆରେ ପକାଇଥିଲା। ତତ୍କାଳ ଦଳ କାର୍ଯ୍ୟାନୁଷ୍ଠାନ ନେଇନଥିଲେ ମଧ୍ୟ ବର୍ତ୍ତମାନ ନିଲମ୍ବନ ପଛରେ ଏସବୁ ହିଁ ପ୍ରମୁଖ କାରଣ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହି ମହଲରେ ଆହୁରି କୁହାଯାଉଛି ଯେ ବିଜେଡିରେ ଏବେ ବି ପାଣ୍ଡିଆନଙ୍କ ହାକିମାତି ଚାଲିଛି। ହେଲେ ଅରବିନ୍ଦ ସବୁବେଳେ ନବୀନଙ୍କ ପ୍ରତି ଅରବିନ୍ଦଙ୍କ ଅଯାଚିତ ସମର୍ପଣ ଭାବ ପ୍ରକାଶ କରୁଥିଲେ। ଏହି କାର୍ଯ୍ୟାନୁଷ୍ଠାନ ନେଇ ଦଳ ଅନ୍ୟମାନଙ୍କୁ ସଂକେତ ଦେଇଛି ଯେ ନବୀନଙ୍କୁ ନେତା ମାନିବା ସହ ପାଣ୍ଡିଆନଙ୍କୁ ବି ସ୍ୱୀକାର କରିବାକୁ ପଡ଼ିବ।